ପାଞ୍ଚଟି ଚୋରା ବାଇକ୍ ସହ ଚାରି ଅଭିଯୁକ୍ତ ଗିରଫ, ବାଲିଗୁଡ଼ା ପୋଲିସର ବଡ଼ ସଫଳତା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରେ ଦୀର୍ଘ ଦିନ ଧରି ଘଟୁଥିବା ବାଇକ୍ ଚୋରି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ବାଲିଗୁଡ଼ା ପୋଲିସ ପାଞ୍ଚଟି ଚୋରା ମୋଟରସାଇକେଲ ଜବତ କରିବା ସହ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଆକାଶ ମଲ୍ଲିକ, ରାହୁଲ ସିଂ, ଆଜାଦ ନାୟକ ଏବଂ ଶକ୍ତିଶେଖର ବେହେରା। ତେବେ ସେମାନେ ସମସ୍ତେ ବାଲିଗୁଡ଼ା ଅଞ୍ଚଳର ବାସିନ୍ଦା ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଜୁଲାଇ 15 ତାରିଖ ଅପରାହ୍ନ ପ୍ରାୟ 4ଟା ସମୟରେ ବନ୍ଧନ ବ୍ୟାଙ୍କର କର୍ମଚାରୀ ସମ୍ବିତ ବାରିକ ନିଜର ଗ୍ଲାମର ମୋଟରସାଇକେଲ ବ୍ୟାଙ୍କ ସମ୍ମୁଖରେ ରଖି କାର୍ଯ୍ୟରେ ବ୍ୟସ୍ତ ଥିଲେ। ତେବେ କିଛି ସମୟ ପରେ ବାହାରକୁ ଆସି ଦେଖିବା ବେଳକୁ ବାଇକ୍ଟି ଚୋରି ହୋଇଯାଇଥିବା ଜାଣିପାରି ସେ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲା। ପରବର୍ତ୍ତୀ ସମୟରେ ଜୁଲାଇ 18 ତାରିଖରେ ସେମାନଙ୍କୁ ଗିରଫ କରାଯାଇଥିଲା। ତେବେ ଅଭିଯୁକ୍ତମାନଙ୍କ ନିକଟରୁ ଦୁଇଟି ଛୁରୀ ଏବଂ ପାଞ୍ଚଟି ଚୋରା ମୋଟରସାଇକେଲ ଜବତ କରାଯାଇଛି। ଜବତ ବାଇକ୍ ମଧ୍ୟରେ ଦୁଇଟି ଗ୍ଲାମର, ଦୁଇଟି ଏଚ୍ଏଫ୍ ଡିଲକ୍ସ ଏବଂ ଗୋଟିଏ ପଲସର ରହିଛି। ତେବେ ଏହି ଘଟଣାରେ ବାଲିଗୁଡ଼ା ଥାନା କେସ୍ ନମ୍ବର 177/26 ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗ୍ଲାମର ବାଇକ୍ ବ୍ୟାଙ୍କ ସାମ୍ନାରେ ସେ ପାର୍କ କରିଥିଲେ, ସେଠି ଚୋରି ହେଇଥିଲା। ସୋ ସେ କମ୍ପ୍ଲେନ୍ ଦେଲା ପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଥାନାରେ। ତାପରେ ଆମେ ସିସିଟିଭି ଚେକ୍ କରିଛୁ, ସିଡିଆର୍ ଚେକ୍ କରିଛୁ, ଟାୱାର ଡମ୍ପ ସବୁ ଆନାଲାଇଜ୍ କରିକି ଆମେ ଆଜି ଟୋଟାଲ ଚାରିଟା ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିଛୁ। ତାଙ୍କ ତରଫରୁ ଆମେ ଟୋଟାଲ ଇଏ ଯେଉଁ କେସ୍ରେ ଇନଭଲ୍ଭ ଅଛି, ସେଟା ଗୋଟେ ଗ୍ଲାମର ବାଇକ୍, ତା ସହିତ ଆଉ ଚାରିଟା ବାଇକ୍ ଆମେ ଯେଉଁ ଚୋରିର ବାଇକ୍ ଅଛି ସେଟା ସିଜ୍ କରିଛୁ। ସେ ଯେଉଁ ବାଇକ୍ ଅଛି, ସେ ବିଭିନ୍ନ କ୍ରାଇମ୍ରେ, ଯେମିତି ଗଞ୍ଜେଇ ହଉ, ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ପାଇଁ ଏମିତି ସେ ୟୁଜ୍ କରୁଥିଲେ। ତାଙ୍କ ପାଖରେ ଟୋଟାଲ ଦୁଇଟା ଗ୍ଲାମର ବାଇକ୍, ଦୁଇଟା ଏଚ୍ଏଫ୍ ଡିଲକ୍ସ ବାଇକ୍ ଆଉ ଗୋଟେ ପଲସର 220 ବାଇକ୍ ଆମେ ସିଜ୍ କରିଛୁ, ଯାହାର ମାର୍କେଟ ମୂଲ୍ୟ ହେଉଛି ପାଖାପାଖି 6ଟା ଲାଖ। ତ ତାଙ୍କର ନାଁ ହେଉଛି ଆକାଶ ମଲ୍ଲିକ, ରାହୁଲ ସିଂ, ଆଜାଦ ନାୟକ ଆଉ ଶକ୍ତିଶେଖର ବେହେରା। ଏ ଚାର ଆକ୍ୟୁଜ୍ ମାନଙ୍କୁ ଆମେ ଆଜି ଫରୱାର୍ଡ କରିଛୁ।
ସାର୍, ଏମାନଙ୍କ
ତାଙ୍କର ଘର ବାଲିଗୁଡ଼ା ଅଞ୍ଚଳରେ ହିଁ ଅଛି। ଆମର ଯୋଉ ନିଜର ଗାଁ ଅଛି, ଯେମିତି ରେବିଙ୍ଗିଆ ଅଛି, ନୂଆସାହି ଅଛି, ସେଇଠି ସେ ରହୁଛି। ସେ ତାଙ୍କର ମୋଡସ୍ ଅପରେଣ୍ଡି ଥିଲା କି ସେ ବାଇକ୍ ଚୋରି କରିକି ଯୋଉ ଆମର ଗଞ୍ଜେଇ ମାଫିଆ ଅଛି ତାଙ୍କ ଟ୍ରାନ୍ସପୋର୍ଟେସନ ପାଇଁ ୟା ଫିର ଡକୈତି ପାଇଁ ସେ ତାଙ୍କୁ ବିକ୍ରି କରୁଥିଲେ। ଆମେ ଯେମିତି କରିଥିଲୁ, ସେ ଟାଇମରେ ଆମକୁ ଜଣା ପଡ଼ିଲା କି ଏ ଯୋଉ ଆମେ ଚାରିଟା ଆକ୍ୟୁଜ୍ ମାନଙ୍କୁ ଯୋଉ ଧରାଯାଇଛି, ସେ ମଧ୍ୟ ଟିକେ ନଶା କରିକି ଏମିତି କାମ କରିଛି। ସେ ନଶା ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ଏବେ ପର୍ଯ୍ୟନ୍ତ ଆମେ ଟୋଟାଲି ବାଲିଗୁଡ଼ା ଅଞ୍ଚଳରେ, ବାଲିଗୁଡ଼ା ଥାନାରେ ଆମେ ଟୋଟାଲ 18,000 କେଜି ଗଞ୍ଜେଇ ସିଜ୍ କରିଛୁ। ତା ସହିତ ଆମେ ଏବେ ଫ୍ୟୁଚରରେ ବ୍ରାଉନ୍ ସୁଗର ଉପରେ ବି ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ସାର୍, ଏ ଯୋଉ
ତାଙ୍କ ତରଫରୁ ଆମକୁ ଗୋଟେ ଛୁରୀ ମିଳିଛି। ସେ ଛୁରୀର ୟୁଜ୍ କରିକି ଡକାୟତି ଆଟେମ୍ପ୍ଟ ବି କରିଥିଲେ ପୂର୍ବରୁ। ତା ସହିତ ଯୋଉ ଆମର ଫରୱାର୍ଡ ଓ ବ୍ୟାକୱାର୍ଡ ଲିଙ୍କେଜେସ୍ ଅଛି, ଯେମିତି ସେ କାହାକୁ ବିକ୍ରି କରିଛି, ଏ ପୁରା ନେଟୱାର୍କ ଆମେ ତଦନ୍ତର ବିଷୟ ଅଛି। ଆମେ ଏବେ ତଦନ୍ତ କରିଛୁ। ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ।
ପ୍ରାଥମିକ ତଦନ୍ତରୁ ଚୋରି ହୋଇଥିବା ବାଇକ୍ଗୁଡ଼ିକୁ ବିଭିନ୍ନ ଅପରାଧିକ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ସନ୍ଦେହ କରାଯାଉଛି ବୋଲି ପୋଲିସ କହିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।